ଯିବେ ନା ଉପରକୁ ଆଉ ଟିକେ ଆଉ।
ମୋତେ ଧରିକି ନେଇଯାଆନ୍ତୁ, ମୁଁ ଯାଇପାରିବିନି ସାର୍।
ଯିବେ, ଯିବେ।
ଆଉ ଅଳ୍ପ ବାଟ ରହିଲା ସାର୍, ଆଉ ଟିକେ।
ମୁଣ୍ଡ ଫୁଣ୍ଡ ଘୁରି ଦଉ ସାର୍। ଆମେ ବାହାରିଲୁ ଦେଓମାଳି ଅଭିମୁଖେ, ରାତି 4:30 ହେଲା। ତ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଦେଓମାଳିର ଭ୍ୟୁ କେମିତିକା, ଯାହାକି ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚତମ ହିଲ୍ ଟପ୍ ଦେଓମାଳି। ସେ ଦେଓମାଳି କେମିତିକା ଆପଣଙ୍କୁ ବହୁତ ପାଖରୁ ଦେଖେଇବି। ଖତରନାକ।
ଏଟା କର ମାରା ହଉଛି।
ଘାଟି କୁହାଯାଏ ୟାକୁ ନା। ଆଉ ଆମେ ଆସି ପହଞ୍ଚିଗଲୁଣି ଦେଓମାଳି ହିଲ୍ ଉପରେ। ଇଏ ହେଉଛି ଫାର୍ଷ୍ଟ ଷ୍ଟେପ୍, ଆହୁରି ଅନେକ ଷ୍ଟେପ୍ ଅଛି ଆଗକୁ ଯିବା ପାଇଁ। ତ ଏବେ ରାତି ପାଇ ଆସିଲାଣି। ତ ଏବେଠାରୁ ଏଇ ଯେଉଁ ଭ୍ୟୁ ମାନେ ଅଲଗା ପ୍ରକାର ଲାଗିଲାଣି, ଯାହା ବି କୁହ ପୁରା ଅଲଗା ପ୍ରକାରର। ମୁଁ ଆପଣଙ୍କୁ ଦେଖାଇ ଦେଉଛି ନାଇଟ୍ ଭ୍ୟୁଟା କେମିତି ରହୁଛି। ଓ ମାଇ ଗଡ୍, ନାଇଟ୍ ଭ୍ୟୁଟା ଏମିତି ଦେଖାହେଉଛି। ତ ଯେତେବେଳେ ସନରାଇଜ୍ ହେବ, ସୂର୍ଯ୍ୟ ଆସିବ, ତାପରେ ଭ୍ୟୁ କେମିତି ଦେଖାହେବ, ଅଲଗା ପ୍ରକାରର ଭ୍ୟୁ। ତ ଆଲୋକ ସାର୍ ଟିକଟ ଏଠି କାଟି ଦେଉଛନ୍ତି।
ଆଜିର ଫାଷ୍ଟ ଟିକେଟ୍ ଆମେ।
ଫାଷ୍ଟ ଟିକେଟ୍ ଆମେ ଆଜି ଦେଓମାଳିରେ ଆଜି ହେଉଛି ଆମେ ଫାଷ୍ଟ ଗେଷ୍ଟ।
ଆର୍।
ତ ଟିକଟ କାଟି ସାରିଲା ପରେ ତା ଟାଇମ୍ ହେଲେ ଗେଟ୍ ଖୋଲା ହେବ। ଗେଟ୍ ଖୋଲା ହେଲେ ଆମେ ଆଗକୁ ଯିବା।
ଦେଓମାଳି।
ଏଇଟା ମୁଁ ଲଗେଇଲେ କହିବେ ନା, ଏବେ କୁହନ୍ତୁ ଖାଲି ତ ଛନ୍ଦ।
ବହୁତ ଥଣ୍ଡା ଲାଗୁଛି ଆଜ୍ଞା।
ଦେଓମାଳିରେ ବହୁତ ଥଣ୍ଡା ଲାଗୁଛି ଆଜ୍ଞା।
ସୁଲୁସୁଲିଆ ପବନ।
କ'ଣ ଗୋଟେ ଗଲା?
ସିଏ ଗଲା ଗୋଟେ ଗ୍ୟାସେବଲ
ଏଲିମେଣ୍ଟସ୍।
ଏଲିମେଣ୍ଟ।
ଫାୟାର ପାଖରେ ଆମେ ଆସି ବସିଗଲୁ ଆମ ଦେହକୁ ଟିକେ ଗରମ କରିବା ପାଇଁ, କାରଣ ଗରମ କରିବା ପାଇଁ ଆମ ପାଖରେ କିଛି ନାହିଁ। ଓ କି view! Odisha the best kept secret. ଲାଇଫ୍ର ସବୁଠାରୁ ବେଷ୍ଟ ଭ୍ୟୁ ଯଦି କୁହାଯାଏ, ସେ ହେଉଛି ଦେଓମାଳି। ଓ
ମୁଁ ଟିକେ ଉଠେଇଦେବି।
ତ ରାତି ପାଇ ସାରି ନାହିଁ, ତଥାପି ଯେଉଁଭଳି ଭାବରେ ଏସବୁ ସିନେରୀ ଆମକୁ ଦେଖାଗଲାଣି, ଯେଉଁଭଳି ଭାବରେ ନ୍ୟାଚୁରାଲ୍ ଭ୍ୟୁ ଆମେ ଦେଖିବାକୁ ପାଇଲୁଣି, ତ ଆଉ କିଛି ସମୟ ଗଲା ପରେ ଯେତେବେଳେ ସୂର୍ଯ୍ୟ ପୁରା ଆସିଯିବ ନା, ଇଏ ଭ୍ୟୁ ପୁରା ଆଗ ଲଗା ଦେଇକି ନୁହେଁ କି ସାର୍?
ହଁ ସାର୍।
ଖତରନାକ ହେବାର ଅଛି ପୁରା view।
ଖତରନାକ, ପୁରା ବୋବାଲ।
ମସ୍ତ।
ଆମେ ଏଇ ଅପେକ୍ଷା କରିକି ରହିଛୁ।
ଓଡ଼ିଶାର ହଁ, ଓଡ଼ିଶାର ଗୋଟେ ମାନେ ବହୁତ ସୁନ୍ଦର ଜାଗା ଦେଓମାଳି। ପାହାଡ଼ ପରେ ପାହାଡ଼ ଛନ୍ଦି ହେଇ ହେଇ ଖାଲି ପାହାଡ଼। ଏଇ ପାହାଡ଼ଟା ପାରିଲେ ବୋଧେ ଆମର ଇଏ ଛତିଶଗଡ଼ ନା ଆନ୍ଧ୍ରା? ଆନ୍ଧ୍ରା। ଥରେ ରହିଲା ଆମର ଗାଡ଼ି। ତ ଆଗକୁ ଆଉ ଗାଡ଼ି ଯିବନି, ତେଣୁ ଏଠୁ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଆମର ଆଲୋକ ସାର୍ ଆଉ ଜିତୁ ସାର୍ ଇଏ ରନିଂ କରିକି ଯାଉଛନ୍ତି ସେ ହିଲ୍ ଟପ୍କୁ, କେବଳ ସନରାଇଜ୍ର ଭ୍ୟୁ ଦେଖିବା ପାଇଁ।
ଆକ୍ଚୁଆଲି ଏଇଟା ତାଠୁ କମ ହାଇଟ୍ ଅଛି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ହାଇଟ୍ କମ ଏଠି ଅଛି।
ଭାଗ ମିଲ୍ଖା ଭାଗ। ଉଫ୍। ଏ ସାର୍, କେତେ ବାଟ ଚାଲି ଚାଲିକା ପ୍ରାଣ ବାୟୁ ଉଠିଯିବ ମତେ ଲାଗିଲାଣି। ଅନିଲ ସାର୍, ପହଞ୍ଚିବା ତ ଆମେ?
ଫାଟିଗଲାଣି ବା।
ଆମେ ପହଞ୍ଚିବା ତ?
ପହଞ୍ଚିବା ସାର୍। ରିଅଲ କ୍ୟାମେରା, ରିଅଲ କ୍ୟାମେରା, ମୁଁ ଆଗକୁ ଯାଉଛି ନା।
ଆପଣ ଯାଇକି ପହଞ୍ଚନ୍ତୁ, ପହଞ୍ଚିକି ମୋ ପାଇଁ କିଛି ଧରିକି ଆସନ୍ତୁ, ମୁଁ ଆଉ ଯାଇପାରିବିନି। ମୋତେ ଘୋଷାରିକି ନିଅ। ଓହୋ, ସୂର୍ଯ୍ୟ ଦିବାକର ଭାସ୍କର ଏବେ ଘରୁ ବାହାରିଲେ।
ସନରାଇଜ, ୱାଓ। ଉପରକୁ ଯିବାନି? ଯିବା ନା।
ଯଦି ହେଇଗଲା ଆମର। କାହିଁକି ଯାଇପାରିବେନି?
ମୁଣ୍ଡ ଫୁଣ୍ଡ ବୁଲିଲାଣି।
କୋଉ ଜାଗା କି ଏଇଟା?
ଦେଓମାଳି ହିଲ୍ ଟପ୍ ଆଉ ଏତିକି ବାଟ ଅଛି, 100 ମିଟର ଅଛି, ମୁଁ ଆଉ ପାରିବିନି।
ଆଉ ଯିବେ ନା ଆଉ, ଆସିଛନ୍ତି ମାନେ ଯିବେ ନା ଆଉ।
ସାର୍, ମୋତେ ଧରି ଧରିକା ନେଇଯାଆନ୍ତୁ ତଳକୁ।
ଆଉ ଟିକେ ସାର୍, ଆଉ ଅଳ୍ପ ବାଟ ରହିଲା।
ମୋତେ ବହୁତ ଡର ଲାଗୁଛି।
ଯିବେ ନା ଆଉ ଉପରକୁ ଆଉ ଟିକେ ଆଉ।
ମୋତେ ଧରିକି ନେଇଯାଆନ୍ତୁ, ମୁଁ ଆଉ ଯାଇପାରିବିନି ସାର୍।
ଯିବେ ଯିବେ।
ଆଉ ଅଳ୍ପ ବାଟ ରହିଲା ସାର୍, ଆଉ ଟିକେ।
ମୁଣ୍ଡ ଫୁଣ୍ଡ ଘୁରି ଦଉଛି ସାର୍।
ହଁ, ଉପରେ ପହଞ୍ଚେଇ ଦେଲେ ମ୍ୟାଡ଼ାମ୍ ଗାଳି କରିବେ ଯେ।
Left, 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 left. ବନ୍ଦ last last. Left, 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 left. ଚାଲନ୍ତୁ।
ଭଗବାନ କସମ, ଯେଉଁ ରାସ୍ତାରେ ଆମେ ଆସିଲୁ, ବୋଧେ କେହି ଜୀବନରେ ସେ ରାସ୍ତାରେ ଯାଇନଥିବେ। ଆପଣଙ୍କୁ ଦେଖାଉଛି ରାସ୍ତାଟା କେଉଁଟା, କିନ୍ତୁ ଆମେ ଆସିଲୁ କେଉଁ ପଟେ। ପ୍ରାଣ ଚାଲିଯାଇଥାନ୍ତା ଆଜି। ଆକ୍ଚୁଆଲି ରାସ୍ତା ହେଉଛି ଏଇଟା, ଯେଉଁଟାକ ସିଧା ଆସିଲା।
ଆମ ଡାଇରେକ୍ସନ। ଦେଖିଦିଅନ୍ତୁ।
ଆଉ ଆମେ ଆସିଲୁ, ଦେଖୁଛ ଆପଣ, ଦେଖେଇ ଦେଉଛି ଏଇଟା ସେ ତଳୁ ଆମେ ଆସିଲୁ ଏଇ ରାସ୍ତାରେ। ମାନେ ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ଯେଉଁ ରାସ୍ତାରେ ଆସିଲୁ, ମାନେ ସେ ରାସ୍ତାରେ କେହି ଆସିବେନି। ମାନେ ରାସ୍ତା ହିଁ ନାହିଁ, ଦେଖନ୍ତୁ, ମାନେ ରାସ୍ତା ନାହିଁ।
ପୁରା ସିଧା ରାସ୍ତା।
ମାନେ ଏଇଭଳିଆ କିଏ ଉଠିବ? କିନ୍ତୁ ଆମେ କ'ଣ ଆମ ପାଗଳ ହେଇଯାଇଥିଲୁ କି ଆମେ? ମାନେ ରାସ୍ତାରେ ଯେଉଁଟା ଲୋକମାନେ ଆସିଥିବେ ଭୟ କରୁଛନ୍ତି, ଆମେ ଏଇ ସାଇଡ଼୍ରେ ଆସିଲୁ। ମୋର ପ୍ରାଣ ଚାଲି ଯାଇଥାନ୍ତା। ଆପଣ ମୋତେ ନ ଧରିକି ଆଣିଥିଲେ ମୁଁ ସେଇଟା ଆଜି ଯାଇଥାନ୍ତେ, ମୋତେ ଭାଣ୍ଡ ନେଇଥାନ୍ତେ।
ଏ କାଲି ଡ୍ୟୁଟି ନେଇ
ଓହୋ, ଭିଉ ଗଲା ପ୍ରକାର ଭିଉରେ ନଣ୍ଡା ପାହାଡ଼, କୋରାପୁଟ ଆଡ଼େ ଦେଖାଯାଉଛି ନା? ସେଇଟା ଯେଉଁ ଅଛି ଗୋଟେ, ସେଟା କ୍ରିକେଟ ପିଚ୍ଟା କି?
ନା।
ଆଉ ବ୍ୟାଟ୍ ବଲ୍ ନେଇ ଆସିଥାନ୍ତେ, ଖେଳିଥାନ୍ତେ। ଇଏ ଦଳେ ଆସିଛନ୍ତି ଝିଅ ପୁଅ, ହେଲେ ଭାଷା କହି କହି ଚାଲିଛନ୍ତି। ଝିଅଟା ଭାଷା ଯେ ମାଥା ଖରାପ। ଫାଇନାଲି ପହଞ୍ଚି ଗଲୁ ହିଲ୍ ଟପ୍, ତିରଙ୍ଗା ପତାକା ପାଖରେ। ଭିଉ ଦେଖାଉଛି। ଜୀବନର ଗୋଟେ ଆଜି ବହୁତ ବଡ଼ ଉପଲବ୍ଧି, ଯେଉଁଟାକି ଆଜି ଆମେ ହାସିଲ କରୁଛୁ। ଓଡ଼ିଶାର ହାଏଷ୍ଟ ପିକ୍ ଦେଓମାଳିକୁ ଆଜି ଆମେ ଟଚ୍ କରୁଛୁ। ଦେଖିଦିଅନ୍ତୁ, ଜାତୀୟ ପତାକା ଝଣ୍ଡା ଉଡ଼ୁଛି। ଏତେ ପରିଶ୍ରମ କରିକି ଯେଉଁ ଆସିଲୁ ଆମେ ହିଲ୍ ଟପ୍କୁ, ତ ତାର ସିନିକ୍ ଭ୍ୟୁଟା ଆପଣଙ୍କୁ ନ ଦେଖେଇଲେ ଏ ପରିଶ୍ରମ ବୃଥା ଯିବ। ତେଣୁ ଆପଣଙ୍କୁ ପୁରା ସାରାଉଣ୍ଡିଂ ଦେଖାଉଛି, ଥରେ ଦେଖିନିଅନ୍ତୁ ଦେଓମାଳି ହିଲ୍ ଟପ୍ରୁ ଭ୍ୟୁ କେମିତିକା ଅଛି।
Chapter.
କୃପା ସାର୍, ଆପଣ କିଛି କହିବେ କି? ଆପଣ ଯେମିତି ରାସ୍ତାରେ ଆସି ହଇରାଣ ହେଲେ, କିଛି କହିବେ?
ହଁ, ଇଏ ଏଇଟା ହଉଛି ଯୋଉଟା ପ୍ରପର we.
ହଁ, ଏଇଟା ଯୋଉ ହଁ।
ଏଇଟା ହଉଛି ମାନେ ପୁରା ଏଙ୍ଗେଲଟା ୟାର କଣ ବେଶୀ ଇଏ ସିଧା ନାହିଁ ନା, ପୁରା ଷ୍ଟ୍ରେଟ୍ ନାହିଁ। କିନ୍ତୁ ଏଇଟା ଯୋଉ ଆମେ ଆସିଲୁ, ସେପଟେ ଗୋଟେ ରୋଡ ଆସିଛି, ସେଠି କ୍ଲୋଜ୍ ହେଇଯାଇଛି। ଆମେ ସେଇ ରୋଡରେ ପଳେଇ ଆସିଲୁ। ତାପରେ ଆସିକି ତ ମଝିରେ ପହଞ୍ଚୁ, ଆଉ ତଳକୁ ଯାଇପାରୁଛୁ ନା ଉପରକୁ ଉଠି ପାରୁଛୁ। ତ ବହୁତ କଷ୍ଟରେ ମୋତେ ଅନିଲ ସାର୍ ଆଉ ଚନ୍ଦନ ସାର୍ ମୋତେ ଉପରକୁ ନେଇକି ଆସିଛନ୍ତି। ସେଇଭଳିଆ ଆଉ କିଛି ଜଣେ ମ୍ୟାଡ଼ାମ ଅଛନ୍ତି, ଭାଇ ଅଛନ୍ତି, ସେମାନେ ମଧ୍ୟ ସେଇ ରୁଟ୍ରେ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ତ ସାର୍ ତାଙ୍କୁ ଟିକେ ବାଟ ଦେଖିକିନା ଆଣୁଛନ୍ତି, ଦେଖେଇ ଦିଅନ୍ତୁ।
ନା, ମର୍ଣ୍ଣିଂରେ ଆସିଲୁ, ବଟ୍ ଆମେ ବି ଗଲତ ରାସ୍ତାରେ ପଳେଇ ଆସିଲୁ।
ଇଏ ଦେଖନ୍ତୁ କିଛି ଟୁରିଷ୍ଟ।
ଏଇଟା ଆସନ୍ତୁ, ଏଇଟା ରୋଡଟା ଏଇଟା।
ରାସ୍ତା।
ସେଇଟା ଯାଇପାରିବେନି ସାର୍, ଏ ପିଲା ଦେନ ଆସୁଛନ୍ତି।
ଏଇଥିରେ ଆସନ୍ତୁ।
ଏଇ ରୁଟ୍, ଏଇ ରୁଟ୍।
ଏ ରାସ୍ତାରେ ଆସନ୍ତୁ, ବହୁତ ବଢ଼ିଆ ରାସ୍ତା। ଆପଣ ଆସିବେ, ଏ ରାସ୍ତାରେ ଆସିକି ଡାଇରେକ୍ଟ ଆପଣ ପିକ୍କୁ ଯିବା ପାଇଁ ରାସ୍ତାଟା ପାଇବେ। ଆପଣ ପାରିବେନି। ବହୁତ ଗୁଡ଼ିଏ ଟୁରିଷ୍ଟ ଆସୁଛନ୍ତି।
ଭାଇନା, ବ୍ଲଗିଂ କରୁଛ କି?
ହଁ ଭାଇନା, ବ୍ଲଗିଂ ଚାଲିଛି।
ଭାଇ, ଟିକେ ପାଣି ଟିକେ ଦେବେ? ପାଣି ଟିକେ ଦିଅନ୍ତୁ।
ଠିକ୍, ଆମର ସାର୍କୁ ପାଣି ଦରକାର ହେଲାକୁ ଜଣେ ଟୁରିଷ୍ଟ ଭାଇଠାରୁ ପାଣିଟା ପିଇଲେ। Thank you sir.
Thank you.
ଆପଣଙ୍କୁ thank you sir.
ବହୁତ ନିଡ୍ ଥିଲା ମୋର ଏ ପାଣି ଟିକେ, କାହିଁକିନା ମୁଁ ରଙ୍ଗରେ ଯାଇଥିଲି ଉପରକୁ।
କୁଆଡୁ?
ସେଇ ସାଇଡ଼ରେ ଯାଇଥିଲି ମୁଁ।
ସିଆଡ଼ୁ କୁଆଡୁ ସେଠୁ ଯାଇଥିଲେ?
ମାନେ ଅବସ୍ଥା ଖରାପ ହେଇଗଲା ବାଟରେ ମୋର।
ଏଇଟା ଆକ୍ଚୁଆଲି ରାସ୍ତାଟା ହେଉଛି ଏଇଟା।
ତାର ପ୍ରପର we ହେଉଛି ଏଇଟା।
ଏଇଟା ପ୍ରପର we, ଆପଣ ଭଲ ସେଫଲି ଯାଇପାରିବେ, ମାନେ ହଇରାଣ ନ ହେଇକି ଯାଇପାରିବେ। ଆପଣ ଟିକେ କଷ୍ଟ କରିବାକୁ ପଡ଼ିବ।
ସ୍ଲୋପିଂଟା ଷ୍ଟ୍ରେଟ୍ ନାହିଁ ଏଟାର।
ହଁ।
କିନ୍ତୁ ଆମେ ଯୋଉ ଭୁଲ କଲୁ, ତ ଆମେ ଏଇଥିରେ ଗଲୁ, ଯୋଉଟାକି ଆମକୁ ବହୁତ ବାଟ ହଇରାଣ ହେବା ପାଇଁ ପଡ଼ିଲା।
କଡ଼ରେ ଯଦି ଆପଣ ପଲେଇ ଯିବେ ବୋଇଲେ ଏଇଟା ବହୁତ
ମୋତେ ତ ଲାଗୁଥିଲା ମୁଁ ପହଞ୍ଚି ପାରିବିନି। ଅଲରେଡ଼ି ଗାଡ଼ି ପାଖ ପହଞ୍ଚି ସାରିଲେଣି, ଆମେ ଆଉ ଅଛୁ ଦୁଇ ଜଣ, ଆଲୋକ ସାର୍, ମୁଁ।
उस साइड साहब नहीं जा सकोगे, वहीं रुक जाओ।
नहीं, वो तो पता है, मतलब मैं आ चुकी हूँ बहुत बार वहाँ बैठने जा रही हूँ।
ଏଠି ତଳକୁ ଯେତେବେଳେ ଓହ୍ଲେଇବେ, ଆପଣ ଦେଖିପାରିବେ ଏଇଠି ଗୋଟେ ପ୍ଲାଣ୍ଟେସନ୍ ହେଇଛି ବୋଧେ, ଏଟା ଝାଉଁ କି କ'ଣ ପ୍ଲାଣ୍ଟେସନ୍ ହେଇଛି।
ହଁ, ଝାଉଁ ଗଛ।
ହଁ, ତ ୟାର ବିୟୁଟିଟା ଓ ମସ୍ତ। ଯିବା, ଗାଡ଼ିରେ ବସିବା, ଟାଇମ୍ ହେଇଗଲା। ଦେଓମାଳି ଟପ୍ରୁ ଆମେ
ଆଉ ନି ଆସି ନା, ହଉ, ଭଲ ଟାଇମରେ ହେଲୁ, ଭଲ ଲାଗଲା।
ଭଲରେ ଭଲରେ ଫେରି ଆସିଲୁ।
କାହାର ଟିକେ ବି ମଳି ବି ଟିକେ ବାହାରିନି।
ବାହାରିନି ନା, ମୋର ବି ଯାଇଥିଲା।
ମଳି ଚମ ବି ଟିକେ ବାହାରିନି। ନାକ ଫାଟି ଯାଇଥିଲା କି?
ରୋଷେଇ ହଉଛି।
ଏଠି କ୍ୟାମ୍ପ।
କ୍ୟାମ୍ପ, ଆମେ ବି ଭାବୁଥିଲୁ ଏମିତି କ୍ୟାମ୍ପ କରିବୁ ବୋଲି।
ହଁ, ଏଟା ମସ୍ତ ହେଇଥାନ୍ତା ଯଦି ଆମେ କାଲି ରାତିରେ କ୍ୟାମ୍ପ।
କିନ୍ତୁ ଦୁର୍ଭାଗ୍ୟବଶତଃ।
ମାଳଭୂମି ଦେଓମାଳି ଆଉ ଆସିବିନି କେବେ, ମାରିଲି ତାଳି, ମାରିଲି ତାଳି।
ପାରାଗ୍ଲାଇଡିଂ ଟିକେ କର୍ମା, ଯାହା ବି ହଉ, ପାରାଗ୍ଲାଇଡିଂ ଟିକେ କର୍ମା। ମୁଇଁ ନି ହେଲେ
ଚାଲ ଚାଲ, କର।
ନାଇଁ, କର୍ମୁ ଏକା।
ହଁ, କରୁନ ନା।
ଚାଲ ଚାଲ, ଲଗା ଲଗା।
ନାଇଁ, ମୁଇଁ କର୍ମି।
ଯାଅ ଯାଅ।
ପଇସା ଖର୍ଚ୍ଚ କରି।
ହଁ, ମୁଇଁ କର୍ମି, ହଁ।
କେନେଟା କେନେଟା ଲଗେଇଟା?
ଯେନ୍ ବି ହଉ, ପାରା ଭିଡ଼ିଓ କରବେ ହେଲା।
ଏଇଟା ଟିକେ ଗଡ଼ିବାଟା ଏଇଠି।
ବ୍ଲଗିଂ ହଉ।
ତ ଆମେ ଜିପ୍ ଥର୍, ଏଇଟା ଗୋଟେ ଥର୍ରେ, ହଁ, ମହିନ୍ଦ୍ରା ଥର୍ରେ ସବାରି ହେଇଯାଇଛି ପୁରା ଭ୍ୟୁ ଦେଖିବା ପାଇଁ।
ସଫାରି।
ପାରାସେଲିଂ କରିବେ ସାର୍, କୁହନ୍ତୁ।
ପାରାସ୍ଲାଇଡିଂ। ଓ, ଏଇଟା ଗୋଟେ ଭ୍ୟୁ ଆସିଲା, ଖତରନାକ, ମସ୍ତ ମସ୍ତ।
ଲାଇଫରେ ଗୋଟେ ହେଇଥାଉ ଏକ୍ସପେରିମେଣ୍ଟ।
ଏଇଠୁ କୋଉ ଜାଗା ହବ ମ୍ୟାଡ଼ାମ୍?
ଆଲୋକ ସାର୍ ଟିକେ ପାରା ସ୍ଲାଇଡିଂ କରିବେ।
ଟିକଟ ନେଇଯାଆନ୍ତୁ, ସେ ରେଡି କରିବେ ସେଠି।
କେତେ କେତେ କ'ଣ ପ୍ରାଇସ୍ ଆସୁଛି?
କିଏ କରିବେ? 500।
ନାଇଁ, ମୁଁ କରିବିନି ନା, ମୋ ତ ଛାତି ଧଡ଼ଧଡ଼ ହେଉଛି ସେଠି ଗଲାକୁ। ଆପଣ କରନ୍ତୁ।
ଆପଣ।
ଆମର ଆଲୋକ ସାର୍ ପାରା ସ୍ଲାଇଡିଂ କରିବେ। ତ ଆମକୁ ଗାଡ଼ିରେ ନେଇ ଆସିଲେ, ଟିକେ ଦେଖିବା କେମିତି କ'ଣ ପାରା ସ୍ଲାଇଡିଂ ହେଉଛି, ଫାର୍ଷ୍ଟ ଟାଇମ୍ ଦେଖିବା। ଆଲୋକ ସାର୍ କରିବେ ପାରା ସ୍ଲାଇଡିଂ। ଗୋଟେ ଟିକଟକୁ 500 ଟଙ୍କା। ମୋତେ ଏଗୁଡ଼ା ହେବନି, ସେ କରନ୍ତୁ, ଆମେ ଦେଖିବା, ମଜା ନେବା।
ଫାଷ୍ଟ ଟେଷ୍ଟ ଡ୍ରାଇଭ୍ କରିବେ ଆମର ଇଏ କମାଣ୍ଡୋ ଭାଇ। ତ ଠିକ୍ ଠାକ୍ ଯାଉଛି କି ନାହିଁ, କେଉଁ ବାଟକୁ ଏୟାରର ମୁଭମେଣ୍ଟ ଅଛି, ତ ତାକୁ ସବୁ ଦେଖି ସାରିଲା ପରେ ତାପରେ ଆମର ଆଲୋକ ସାର୍ ଯିବେ। ଆପଣ ସାର୍ ଟେଷ୍ଟଟା କରୁନାହାନ୍ତି ଫାଷ୍ଟ?
ସେଟା ତ କହୁଛି ମୁଁ, ତାଙ୍କର ନିୟମଟା ଅଛି ପରେ ସେମାନେ ନିଜେ କରିବେ।
ନହେଲେ ଆପଣ ଟେଷ୍ଟ କରିଥାନ୍ତେ।
ହଁ, ନହେଲେ ମୁଁ କରିଥାନ୍ତି।
ଆପଣ ସେପଟେ ଯିବା ଆପଣ ତଳକୁ ଯାଇଥାନ୍ତେ।
ମୁଁ ଆଗରୁ ଥରେ କରିଛି, ସେଥିପାଇଁ ମୋତେ ଭଲ ଲାଗେ, ସେଥିପାଇଁ।
ୱାଓ, ୱାଓ, ମସ୍ତ।
ହାତକୁ ସେମିତି କ'ଣ କରୁଛନ୍ତି? ଯିଏ ନହେଲେ ଚୁପଚାପ ରହିଲେ ରହିବେ ଆଉ।
ଆଉ ଗୋଟେ ଉଠେଇଦେବେ।
ହଁ, ସେ ହଁ,
ତାଙ୍କ ପାଖରେ ଟିକେଟ୍ ଆଭେଲେବୁଲ୍ ଅଛି ନା?
ନମ୍ବର କହୁଛି, ଫଟୋ ଉଠେଇ।
ସେ ଜାଗା ଖାକି ଆଉ ନେବେ ଅଧିକା।
ତଳେ ପଡ଼ିଲେ ଏଟାକୁ କଣା ଫଣା ହୁଏନି?
କଣ କାହିଁକି ହବ? ରୁହ ରୁହ ରୁହ, ପାରାସେଟାମୋଲ। କଣ କାହିଁକି ହବ?
ଏଇ ଯେ ବାଜିଯିବ ଯଦି କିଛି କଣ୍ଟା ଫଣ୍ଟା
ସେମିତି ଆଉ କଣ ଭାଇ, ଆମେ ସାର୍ଟ ପ୍ୟାଣ୍ଟ ଚିରିବନି? ଚିରିବ ମେସିନ୍।
ନା, ଆପଣ ତ ଜାଣିନଥିବେ ଯେ ଉଡ଼ିଲା ବେଳକୁ ତ ପବନ ବାହାରିଯିବ।
କିଛି ପବନ ବାହାରିବାକୁ ତ ଅଛି କଣ?
ଓହୋ,
କଣା ପବନ ନ ବାହାରିଲେ ଛତାଟା ଓଲଟେଇ ଦବ ନା।
ଆଚ୍ଛା ଆଚ୍ଛା।
ପବନ ବାହାରିବା ପାଇଁ କଣ ଅଛି?
ବସିକି ଯିବା ପାଇଁ ଗ୍ରାଣ୍ଟ ମିଳିଗଲା
ଯିବେ ଆଜି।
ଟ୍ରେନରଙ୍କ ଠାରୁ। ତ ଭିଡ଼ିଓଟା ମୋତେ ନେବା ପାଇଁ ଟିକେ ଇଜି ହେବ ଏଇ ଗାଡ଼ିରେ। ସାର୍ ଏବେ ଟେକଅପ୍ କରିବେ। All the best sir.
ପୁରା ଗାଡ଼ି ବାଲା।
ଉଠିଲେ ସାର୍, ଉଠିଲେ ସାର୍, ଉଠିଲେ ସାର୍। ମୋବାଇଲ ଖସିଗଲା କାହାର। ଉଠିଲେ, ମସ୍ତ। ଦିନେଶ ଏ ବାଜିବ ନା କ'ଣ? ଓହୋ, ଟିକେ ଟିକେ ବାଜି ଯାଇଥାନ୍ତା। କାହିଁ ପଇଲେ ସେ ଖୁନା ନାହିଁ, ଖୁଣ୍ଟଟା ବାଜିଥାନ୍ତା, ଡର ବେଶୀ।
ପଡ଼ିଗଲେ। ନା ନା, କେବେ ବାଜିବନି, ଆମେ ପଛକୁ ଦେଖୁଛୁ ବା। ଆମର ଯୋଉ ଟାର୍ଗେଟ ଅଛି।
ଜୋରେ ବାଜିଲା ସାର୍? ବାଜିଲା କି?
ନାଇଁ ତ, ବାଜିବନି।
ବାଜିନି ତ।
ନାଇଁ, କିଛି ନାହିଁ, ଜଷ୍ଟ ଟିକେ।
ମୁଁ ଦେଖିଥିଲି।
ତ ଦେଓମାଳିରୁ ବାହାରି ଆସିକି ଆମେ ଏବେ ସିମିଳିଗୁଡ଼ାରେ ପହଞ୍ଚିଲୁ। ସିମିଳିଗୁଡ଼ାରେ ବହୁତ ଭୋକ ଲାଗିଥିଲା, ରାତିରେ ଯାଇଥିଲୁ, କିଛି ଖାଇନଥିଲୁ। ତେଣୁ ଆସି ଗୋଟେ ରେଷ୍ଟୁରାଣ୍ଟକୁ ବସି ଆସିକି ଆମେ ଆଗେ ଖାଇନେଲୁ। ଖାଇବା ପିଇବା ସରିଗଲା। ଦୋସା, ବରା, ପ୍ଲସ୍ ପନିର ଖାଇଦେଲୁ। ପେଟ ପୁରା ଟାଇଟ୍, ପୁରା ଆରାମ ଲାଗିଲା। ଏବେ ଆମେ କେଉଁଠି ଯିବା ସାର୍? ଏବେ ଯିବା କୋଲାବ ଡ୍ୟାମ୍ ଦେଖିବା।